You are watching ABS News Bulletin.
ମୁର୍ଦାବାଦ, ଇନକିଲାବ ଜିନ୍ଦାବାଦ। କଳା କୃଷି ଆଇନ ବାତିଲ ଦାବିରେ ଆସନ୍ତାକାଲି ଭାରତ ବନ୍ଦକୁ ସଫଳ କର। ଇନକିଲାବ ଜିନ୍ଦାବାଦ। କଳା କୃଷି ଆଇନ ବାତିଲ ଦାବିରେ ଆସନ୍ତାକାଲି ଭାରତ ବନ୍ଦକୁ ସଫଳ କର। ଇନକିଲାବ ଜିନ୍ଦାବାଦ।
କର୍ପୋରେଟ୍ ସ୍ୱାର୍ଥରକ୍ଷାକାରୀ ତଥା ତିନୋଟି ଚାଷୀ ମାରଣ କୃଷି ଆଇନ ଓ ବିଦ୍ୟୁତ ଆଇନ 2020କୁ ରଦ୍ଦ କରିବା ଏବଂ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନ ସମ୍ମତ କରିବା ଦାବିରେ ଆସନ୍ତା 27 ସେପ୍ଟେମ୍ବର 2021 ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆହୁତ ଭାରତ ବନ୍ଦକୁ ସର୍ବାନ୍ତକରଣରେ ସଫଳ କରିବା ପାଇଁ ଆହ୍ୱାନ କରିଛନ୍ତି ବଲାଙ୍ଗୀର ସଂଯୁକ୍ତ କିଷାନ ମୋର୍ଚ୍ଚା ସଂଗଠନ ତରଫରୁ। ଆଜି ସେ ନେଇ ଏକ ମଶାଲ ଶୋଭାଯାତ୍ରା ବଲାଙ୍ଗୀର ସହର ପରିଭ୍ରମଣ କରିଥିଲା ଏବଂ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲା ବନ୍ଦ କରିବା ପାଇଁ।
ଆସନ୍ତାକାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ବଲାଙ୍ଗୀରବାସୀର ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ। ଯେନ୍ ତିନି କଲା କୃଷି ଆଇନ କେନ୍ଦ୍ର ସରକାର ଆଣିଛନ୍, ସେଇଟା ଯଦି ଲାଗୁ ହେଲେ ଦେଶରେ ଗୋଟେ ଭୟଙ୍କର ପରିସ୍ଥିତି ହେବା, ଅନାଟନ ସୃଷ୍ଟି ହେବା। ତେଣୁ ଏଇଟା ବିରୋଧ କରିକିରି ଆସନ୍ତାକାଲି ଭାରତ ବନ୍ଦ ଯେନ୍ ଡାକରା ଦିଆଯାଇଛି, ଆମର ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ SUCI ଏବଂ AIDSO ତରଫରୁ ଆଜି ଆମର ଭାଗୀରଥୀ ଛକରେ ବର୍ତ୍ତମାନ ମଶାଲ ଶୋଭାଯାତ୍ରା ଚାଲିଛି ଏବଂ ଆମେ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରୁଛୁ, ଭାରତ ବନ୍ଦକୁ ସଫଳ କରିବେ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ତିନି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ଭାରତ ବନ୍ଦକୁ ଆମେ ସମର୍ଥନ କରୁଛୁ ଏବଂ ଅତି ଶୀଘ୍ର ଏ ଆଇନ, କଳା ଆଇନ ପ୍ରତ୍ୟାହାର ହେଉ। ଯେଉଁ ଆଇନ ଯାହା ପାଇଁ ନିର୍ମାଣ ହେଇଛେ, ତାର ଯଦି ବିରୋଧରେ ଯାଉଛେ, ସେ ଆଇନ କଳା। ଏ ଆଇନଟା ପୁଞ୍ଜିପତିମାନଙ୍କ ଲାଗି ବନା ହେଇଛେ, କୃଷକଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ ନାହିଁ। ଏବଂ ଏ ତିନି କୃଷି ବିଲ୍ ଦ୍ୱାରା ଖାଲି କୃଷକ ନୁହେଁ, ଦେଶର ଖାଉଟି, ସର୍ବସାଧାରଣ ସମସ୍ତେ ପ୍ରଭାବିତ ହେବେ। ଆମକୁ ଗଲାକାଲିର ମିଟିଂରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଟ୍ରେଡ୍ ୟୁନିୟନ, ବିଭିନ୍ନ ସଂଗଠନ, ବସ୍ ମାଲିକ, ଟ୍ରକ୍ ମାଲିକ, ହୋଟେଲ ମାଲିକ ସଂଗଠନ ସମସ୍ତେ ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ବନ୍ଦ ପାଳନ ହେବ। ଏସେନ୍ସିଆଲ ସର୍ଭିସକୁ ଛାଡ଼ି ବାକି ସବୁ ବନ୍ଦ ରହିବ।
ମୁର୍ଦାବାଦ, ଇନକିଲାବ ଜିନ୍ଦାବାଦ।